ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ନେଇ ରାଜ୍ୟ ସରକାରଙ୍କ ପାତର ଅନ୍ତର ଏବଂ ବୈମାତୃକ ମନୋଭାବକୁ ଅସ୍ଥାୟୀ କର୍ମଚାରୀମାନେ ତୀବ୍ର ବିରୋଧ କରିଛନ୍ତି। 2013 ମସିହା ପରଠୁ ନିଯୁକ୍ତି ପାଇଥିବା ଠିକା କର୍ମଚାରୀଙ୍କୁ ନିକଟରେ ସରକାର ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ତେବେ 1993 ମସିହା ଏପ୍ରିଲ 12 ତାରିଖରୁ 29 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବା ବିଭିନ୍ନ ବର୍ଗର ଅସ୍ଥାୟୀ କର୍ମଚାରୀଙ୍କ ସମ୍ପର୍କରେ ସରକାର ଆଶ୍ଚର୍ଯ୍ୟଜନକ ଭାବେ ନୀରବ ରହିଛନ୍ତି। ବିଭିନ୍ନ ବିଭାଗ, ଉଦ୍ୟୋଗ, ମ୍ୟୁନିସିପାଲିଟି ବୋର୍ଡ, ୟୁନିଭର୍ସିଟି ଏବଂ ମେଡିକାଲ ଆଦିରେ କାର୍ଯ୍ୟ କରୁଥିବା ଲକ୍ଷାଧିକ କର୍ମଚାରୀ ସରକାରଙ୍କ ଏଭଳି ମନୋଭାବ ବିରୋଧରେ ମେଳି କରିଛନ୍ତି। ଏ ସମସ୍ତ କର୍ମଚାରୀ ଓଡ଼ିଶା ଅସ୍ଥାୟୀ ମିଳିତ କର୍ମଚାରୀ ମଞ୍ଚ ନାମରେ ଏକାଠି ହୋଇ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି।
ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଭାବରେ 12/4/93 ପରେ ଜୀବନ ଯୌବନ ଦେଇ ଅବିରତ ଭାବରେ ସରକାରୀ ଅନୁଷ୍ଠାନମାନଙ୍କରେ କାର୍ଯ୍ୟ କରିଛନ୍ତି, ଯେତେବେଳେ ସେମାନଙ୍କର ଅଭିଜ୍ଞତା ଯେକୌଣସି କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କ ଠାରୁ ଅଧିକ, ତାଙ୍କୁ ବିଚାରକୁ ନ ନେଇ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ସ୍ଥାୟୀ କଲାବେଳେ ଏମାନଙ୍କୁ ଉପେକ୍ଷା କରାଗଲା। ତାକୁ ସରକାରଙ୍କ ଉପରେ ନୈତିକ ଚାପ ଆମ ଆନ୍ଦୋଳନ ଜରିଆରେ ଉପସ୍ଥାପିତ କରିବା ପାଇଁ ଏ ମିଳିତ ମଞ୍ଚ କାର୍ଯ୍ୟ କରିବ।
ମିଳିତ ମଞ୍ଚ ଆରୋପ କରିଛି ଯେ ସେମାନେ ସରକାରଙ୍କ ପାଖରେ ବେଠି ଖଟି ଖଟି ଅବସର ନେବାକୁ ଗଲେଣି। ଯେଉଁ ଆଧାରରେ ସରକାର ଠିକା କର୍ମଚାରୀଙ୍କୁ ସ୍ଥାୟୀ କଲେ, ମିଳିତ ମଞ୍ଚ ଏହାର ବୈଧତା ଉପରେ ପ୍ରଶ୍ନ ଉଠାଇଛି। ମଞ୍ଚ ପକ୍ଷରୁ ଗୋଟିଏ ମାତ୍ର ଦାବି, ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ଏକ ମାସ ମଧ୍ୟରେ ସ୍ଥାୟୀ କରିବାକୁ ଜୋର ଦିଆଯାଇଛି। ସରକାର ଏହା ପୂରଣ ନ କଲେ ଆସନ୍ତା ଜାନୁଆରୀ ମାସରେ ସାରା ରାଜ୍ୟର ଅସ୍ଥାୟୀ କର୍ମଚାରୀ ରାଜଧାନୀ ଚାଲ ଡାକରା ଦେବେ। ଆବଶ୍ୟକ ପଡ଼ିଲେ ସରକାରଙ୍କୁ ଅସହଯୋଗ ମାଧ୍ୟମରେ କାର୍ଯ୍ୟ ବନ୍ଦ ଭଳି ଚରମ ପଦକ୍ଷେପ ନେବେ ବୋଲି ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଏହି ସମୟ ମଧ୍ୟରେ ମିଳିତ ମଞ୍ଚ ସବୁ ଜିଲ୍ଲାକୁ ତୋଫାନି ଗସ୍ତ କରି ସରକାରଙ୍କ ଶୋଷଣ ନୀତି ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବ।
ଆଜିର ଯାହା ଆଲୋଚନା ହେଉଛି, ଆମେ ଗୋଟେ ୟା ଭିତରେ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରିବୁ ବା ଆମର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଯଦି ସରକାର ନ ଶୁଣନ୍ତି, ବାଧ୍ୟ ହୋଇକରି ଆମେ ଗୋଟେ ଭୁବନେଶ୍ୱର ଚାଲ, ଗୋଟେ ବିରାଟ ଜନସମାବେଶ ବା କର୍ମଚାରୀ ସମାବେଶ ଏଇ ଭୁବନେଶ୍ୱରରେ କରିବୁ। ସେଥିପାଇଁ ମଝିରେ ଗୋଟାଏ ମାସ, ଡିସେମ୍ବର ଆଉ ଜାନୁଆରୀ ମାସ ମିଶାଇକିରି ଆମେ ପ୍ରତି ଜିଲ୍ଲା ବୁଲିକିରି ସମସ୍ତ କର୍ମଚାରୀମାନଙ୍କୁ ସଚେତନ କରାଇବୁ। ଆଉ ଇଏ ମିଳିତ ମଞ୍ଚ ବ୍ୟାନରରେ ଆସିକିରି ଓଡ଼ିଶାରେ, ଓଡ଼ିଶାର ରାଜଧାନୀରେ ବିରାଟ କର୍ମଚାରୀ ସମାବେଶ ହେବ ଆଉ ସରକାରଙ୍କୁ ମଧ୍ୟ ଏଭଳି ସଚେତନ କରିବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଉପଦେଷ୍ଟା ସୁଧାଂଶୁ ପତି, ରବୀନ୍ଦ୍ର ସାମଲ, ବିଭିନ୍ନ ସଂଗଠନରୁ ସୁଦୀପ ମହାନ୍ତି, ମାନସ ମହାନ୍ତି, ବିଦ୍ୟୁତ କାନୁନଗୋ, ପ୍ରଦୀପ ରାଉତ, ଜାକିର ଖାଁ, ରବୀନ୍ଦ୍ର ପ୍ରଧାନ, ସରୋଜ ମହାନ୍ତି, ପ୍ରମୋଦ ପଟ୍ଟନାୟକ, ଜିତେନ୍ଦ୍ର ତ୍ରିପାଠୀ, ଦୁଃଖୀଶ୍ୟାମ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, mobile news 24/7।